କୋଉଠିକି ଆସିଛୁ, ଆପଣମାନେ ଭିଡ଼ିଓଟି ଦେଖିକି ଏନ୍ଜୟ କରନ୍ତୁ। ଆଉ ମୁଁ କେଉଁଠିକି ଆସିଛି ଆପଣଙ୍କୁ ରିଭିଲ୍ କରୁନି, ଆପଣ ଭିଡ଼ିଓ ଦେଖିକି ଜାଣିପାରିବେ ନିଶ୍ଚୟ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ମୁଁ କେଉଁଠିକି ଆସିଛି, କ'ଣ କରୁଛି, ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ଏ ଭିଡ଼ିଓ ସହିତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏଇଠି ରାକ୍ଷୀଙ୍କର ମେହେନ୍ଦି କାର୍ଯ୍ୟକ୍ରମ ହେବ ବୋଲି ଆମେ ସବୁ ଏଇଠିକି ଆସିଛୁ। ଆଉ ଏଇଠି ମୋତେ ରାକ୍ଷୀ ଡାକୁଛନ୍ତି, ଆସ ଏଇଠି ଆଣ୍ଟି ଠିଆ ହେବ ମୋ ପାଖରେ। ମୁଁ ଏଇଠି ତାଙ୍କ ପାଖରେ ଠିଆ ହେଇଛି। ବର୍ତ୍ତମାନ ତାଙ୍କର ମେହେନ୍ଦି ଲଗା ଚାଲିଛି। ଆଉ ଉପରେ ଦେଖନ୍ତୁ, ଯେତେ ସାରା ଯାଇଛନ୍ତି ସମସ୍ତଙ୍କ ପାଇଁ ମେହେନ୍ଦି ପୁରା ରଖାହେଇଛି, ସେଇଠି ଲଗେଇବେ ବୋଲି। ସବୁ ଝିଅମାନେ ବି ଲଗାଉଛନ୍ତି, ତାଙ୍କ ସାଙ୍ଗମାନେ। ଆଉ ମୁଁ ଏଇଠି ଠିଆ ହେଇଛି। ଆଉ ରାକ୍ଷୀ ବି ଡାକୁଥିଲି, ଆସ ଆଣ୍ଟି ଲଗେଇବ। ମୁଁ କିନ୍ତୁ ଲଗେଇଲିନି। ମୁଁ କହିଲି, ନା, ମୁଁ ଲଗେଇବିନି, ମୁଁ ପରେ ଲଗେଇବି, ତମେ ଆଗ ଲଗାଅ। ଏଇଠି ତାଙ୍କ ମେହେନ୍ଦି ବର୍ତ୍ତମାନ ଲଗା ହେଉଛି। ଦେଖନ୍ତୁ କେମିତି ମେହେନ୍ଦି କାର୍ଯ୍ୟକ୍ରମ ଚାଲିଛି। ଏଠି ତାଙ୍କ ସାଙ୍ଗମାନେ ସମସ୍ତେ ଆସିଛନ୍ତି। ସାଙ୍ଗମାନେ ସବୁ ଏଠି ବସିଛନ୍ତି। ଆଉ କାର୍ଯ୍ୟକ୍ରମ ଚାଲିଛି। ମାନେ ତାଙ୍କ ସାଙ୍ଗସାଥି ବହୁତ ଆସିଥିଲେ। ଆମେ, ତାଙ୍କ ମା, ତାଙ୍କ ବାପା, ତାଙ୍କ ନାନୀ, ସମସ୍ତେ ଆମେ ଏଠିକି ଯାଇଥିଲୁ। ତାଙ୍କ ଘରକୁ ବି ଯେତେ ଗେଷ୍ଟ ଆସିଥିଲେ ସବୁ ଯାଇଥିଲୁ। ଆଉ ଗୋଟେ ଝିଅ ଜୀବନରେ ଏଇଟା ଗୋଟେ ତାର ନିୟମ, ହଳଦୀ, ମେହେନ୍ଦି ଆଉ ମଙ୍ଗନ ପୂର୍ବରୁ ଏଇଟା ହେବା ନିହାତି ଦରକାର। ଆଉ ଏଇଠି ତାଙ୍କ ବାପା ଏଇଠି ଠିଆ ହେଇଛନ୍ତି। ସମସ୍ତେ ଏଇ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଯେତିକି ମାନେ ଖୁସି ଲାଗୁଛି, ସେତିକି ମଧ୍ୟ ଦୁଃଖ ଲାଗୁଥିଲା। ଆଉ ଗୋଟେ ଝିଅ ବିଦା ହେବା ଭାରି ଦୁଃଖଦାୟକ। ଏ କାର୍ଯ୍ୟକ୍ରମ ଟିକେ ଆପଣମାନେ ଦେଖି ଏନ୍ଜୟ କରନ୍ତୁ। ଆମେ ବି ବହୁତ ଖୁସିରେ, ମାନେ ସମସ୍ତେ ବହୁତ ଏନ୍ଜୟ କରୁଥିଲୁ। ଆଉ କ'ଣ କହିବି, ବହୁତ ଖୁସି ଲାଗୁଥିଲା। ସମସ୍ତେ, ତାଙ୍କ ମାଇଁ, ତାଙ୍କ ବାପା ଆଉ ତାଙ୍କ ଆଈ ସମସ୍ତେ ଏଇଠି ଠିଆ ହେଇଛନ୍ତି। ତାଙ୍କ ବୋଉ ଏଇଠି ଠିଆ ହେଇଛନ୍ତି। ସମସ୍ତେ ଦେଖିକି ବହୁତ ଖୁସି ସମସ୍ତେ ଅଛନ୍ତି ରାକ୍ଷୀଙ୍କ ବାହାଘର ପାଇଁ। ସମସ୍ତେ ଖୁସିରେ ପୁରା ଷ୍ଟେଜ୍ ଦୁଲକେଇ ଦେଉଥିଲୁ। ଆଉ ସାଙ୍ଗମାନେ ବି ସମସ୍ତେ ଆସିଛନ୍ତି। ମ୍ୟୁଜିକ୍ ବି ବାଜୁଥିଲା। ମ୍ୟୁଜିକ୍ ସାଉଣ୍ଡରେ ଆପଣମାନଙ୍କୁ ମୋ ଭଏସ୍ ଶୁଭୁଛି କି ଶୁଭୁନି ମୁଁ କହିପାରିବିନି। ଆଉ ସେଇଠି ମାନେ କ'ଣ ଭଏସ୍ ଦେବା ସମ୍ଭବ ନଥିଲା, ମୁଁ ତେଣୁ ଭଏସ୍ ଓଭର୍ ଦେଇଛି। ଏଇଠି ଆପଣମାନଙ୍କୁ କ'ଣ ମ୍ୟୁଜିକ୍ ସାଉଣ୍ଡରେ ଶୁଭୁଛି କି ଶୁଭୁନି ମୁଁ ବି କନଫର୍ମ ନାହିଁ। ଏଇଠି ତାଙ୍କର ଆଉ ଜଣେ ବି ସାଙ୍ଗ ଆସିଛନ୍ତି। ଏଇଠି ସମସ୍ତେ ଆମେ ଏଇଠି ବସିଛୁ, ଦେଖନ୍ତୁ। ସମସ୍ତେ ବସିକି ମେହେନ୍ଦି ଏନ୍ଜୟ କରୁଛୁ। ତାଙ୍କ ଆଈ ମୋତେ ଏଇଠି ପୁରା ମାନେ ମୋ ବୋହୂ ଅଛି ବୋଲି ସେ ବହୁତ ଖୁସି। ଏଇଠି ମୋତେ ନେଇକି ମୋତେ ପୁରା ଧରି ପକାଉଥାନ୍ତି। ଏଇଠି ଦେଖନ୍ତୁ, ବର୍ତ୍ତମାନ ଡ୍ୟାନ୍ସ ଆରମ୍ଭ ହେଲା।
Let's Nagaria style.
ବର୍ତ୍ତମାନ ସରିଲା। ବର୍ତ୍ତମାନ ହଳଦୀର କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଲା। ଏଠି ହଳଦୀ ତାଙ୍କୁ ବେଦୀ ଉପରକୁ ମୁଁ ନେଉଛି, ତାଙ୍କୁ ହଳଦୀ ଲଗା ହେବ। ଆଉ ଗୋଟେ ଝିଅ ଜୀବନରେ ଏଇଟା ଗୋଟେ ଇମୋସନାଲ୍ ସମୟ। ଏଇଠି ଦେଖନ୍ତୁ, ସବୁ ତାଙ୍କୁ ଆଗ ଅଳତା ଲଗା ହେଲା। ତାଙ୍କୁ ଅଳତା ଲଗେଇଲା ପରେ ସେ ଯେଉଁ ସେବତୀ ମାଳା ଆଣିଥିଲେ, ସମସ୍ତିକି କହୁଥାନ୍ତି, ଆଣ୍ଟି ଲଗାଅ। ତାଙ୍କ ସାଙ୍ଗମାନଙ୍କୁ ଦେଉଥାନ୍ତି। ଆଉ ଫଟୋ ସୁଟ୍ ହେବ, ସମସ୍ତେ ଲଗାଅ, ଭଲ ଦିଶିବ। ତେଣୁ ସମସ୍ତେ ବର୍ତ୍ତମାନ ମେହେନ୍ଦି ଲଗେଇକି ଫଟୋର ପୋଜ୍ ଦେଉଛନ୍ତି। ଦେଖନ୍ତୁ, ଏଇଠି ସବୁ ଆମେ ସମସ୍ତେ ଗୋଟେ ଗୋଟେ ସେବତୀ ଫୁଲର ମାଳ ଗୋଟେ ଗୋଟେ ମୁଣ୍ଡରେ ଲଗେଇକି ସମସ୍ତେ ବର୍ତ୍ତମାନ ଫଟୋ ସୁଟ୍ କରୁଥିଲୁ। ଏଠି ବହୁତ ମଜା ହେଲା। ଦୁଃଖ ଭିତରେ ବି ସେଇଥିରୁ ସୁଖ ବି କିଛି ଖୋଜିକି ପାଇଛୁ। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏଇ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ରାକ୍ଷୀଙ୍କ ମେହେନ୍ଦି ଆଉ ହଳଦୀର ପ୍ରୋଗ୍ରାମ୍ ଆପଣମାନଙ୍କୁ କେମିତି ଲାଗିଲା? ଏଠି ଦେଖନ୍ତୁ, ତାଙ୍କ ଆଈ ଯେ ତାଙ୍କ ମାଇଁ ଏଠି ସବୁ ହଳଦୀ ଏଠି ତାଙ୍କ ଗାଲରେ ଟିକେ ଟିକେ ଲଗେଇ ଦେଉଛନ୍ତି। ସମସ୍ତିକି ଏଠି ଡାକୁଛନ୍ତି, ଆସ ହଳଦୀ ଲଗେଇବ ଝିଅକୁ। ବର୍ତ୍ତମାନ ଆଞ୍ଜୁଳି ଚାଉଳ ସେ ଧରିଲେ। ତାଙ୍କର କ'ଣ ବିଧିବିଧାନ ଅଛି, ଆଞ୍ଜୁଳି ଚାଉଳ ଦେଇକି ତାପରେ ବେଦୀ ଉପରେ ବସିବେ। ତାଙ୍କ ଆଈ କହୁଛନ୍ତି, ଏମିତି କର, ସେମିତି କର। ତାଙ୍କ ଆଈ ତାଙ୍କୁ ବତେଇ ଦେଉଛନ୍ତି। ଆଉ ଏଠି ଦେଖନ୍ତୁ, ଏଠି ତାଙ୍କର ଆଉ ଜଣେ ଆଈ ହେବେ, ସିଏ ତାଙ୍କ ଗୋଡ଼ରେ ବି ଟିକେ ହଳଦୀ ଲଗେଇଦେଲେ। ଏମିତି ଥିଲା, ଏମିତି ନୀତି ନିୟମରେ ଏଇ କାର୍ଯ୍ୟକ୍ରମ ଏଠି ହେଲା। ଦେଖନ୍ତୁ, ଏଇଠି ମୋତେ ବି କହିଲେ, ମୁଁ ଏବେ ଟିକେ ଟିକେ ତାଙ୍କୁ ହଳଦୀ ଲଗେଇ ଦେଉଛି। ଆମ ଓଡ଼ିଆର ରୀତିନୀତି ଅନୁସାରେ ଯେତେବେଳେ ଯାହା ଯେଉଁ ବିଧି ଅନୁସାରେ ହେବା ଦରକାର, ସେଇଟା ନିହାତି କରିବା ଦରକାର। ଏଇଠି ଦେଖନ୍ତୁ, ତାପରେ ଶିଳ ଉପରେ ଏଇଟା କ'ଣ ହଳଦୀ, ମୁଗ ଏମିତି କ'ଣ ସେ ତାକୁ ଛେଚିକି ଗୁଣ୍ଡ କଲେ ତାଙ୍କ ମାଇଁ। ଆଉ 7 ଜଣ ବର୍ତ୍ତମାନ ବନ୍ଦେଇବେ। 7 ଜଣ ବନ୍ଦେଇକି ତାଙ୍କୁ ତାଙ୍କ ମୁଣ୍ଡ ଉପରେ ଚାଉଳ ଥୋଇବେ। କାନ୍ଧ ଦି କାନ୍ଧ ଆଉ ମୁଣ୍ଡ ଉପରେ 7 ଜଣ ଲେଡ଼ିଜ୍ ବନ୍ଦେଇକି ତାଙ୍କ ଚାଉଳ ଥୋଇବେ। ଏଇଠି ମୁଁ ସବୁ କାର୍ଯ୍ୟକ୍ରମ ସରିଲା ପରେ ଏଇଠି ଆମେ ଘରକୁ ଫେରୁଛୁ। ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓଟି, ରାକ୍ଷୀଙ୍କର ମେହେନ୍ଦି ଆଉ ହଳଦୀର ମେହେନ୍ଦି ହଳଦୀ ରସମ୍ ଯଦି ଭଲ ଲାଗିଥିବ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।